ଖୋର୍ଦ୍ଧା ମକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣା, ଧୀରେ ଧୀରେ ଶାନ୍ତ ହେଉଛି ପରିସ୍ଥିତି। ବ୍ୟାପକ ପୋଲିସ ମୁତୟନ। ରବିବାର ଯୁବକଙ୍କୁ ବିଚ୍ ରାସ୍ତା ଉପରେ ହତ୍ୟା ପରେ ଅଶାନ୍ତ ହୋଇଉଠିଥିଲା ମୁକୁନ୍ଦ ପ୍ରସାଦ ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପ୍ରଶାସନ 10 ପ୍ଲାଟୁନ ଫୋର୍ସ ମୁତୟନ କରିଥିଲେ। ଆଜି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଲୋକଙ୍କସହ ଆଲୋଚନା କରିଛନ୍ତି। ଡ଼ାକବାଜି ଯନ୍ତ୍ର ଦ୍ୱାରା 163 ଧାରା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଛି।
ଆମର ଏବେ ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି। ଆମର ପୋଲିସ ପିକେଟିଂ, ପେଟ୍ରୋଲିଂ ସବୁ ଚାଲୁଛି। ଇମିଡ଼ିଏଟଲି ପୋଲିସ ଇଣ୍ଟରଭିନ୍ କରିକେ ସିଚୁଏସନ୍ କଣ୍ଟ୍ରୋଲ में ଆଣିଛି। ଆମେ ଫର୍ଦର ଯେ ବି ସବୁ କେସ୍ ହେଇଛି, ସେ ଭିତରେ ଇନଭେଷ୍ଟିଗେସନରେ ପୋଲିସ ଲାଗିଛି। ଏ ଭିତରେ ଆମର ସବୁ ଲୋକକେ ସହଯୋଗ ବି ଅଛି और ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି।
ମୁକୁନ୍ଦ ପ୍ରସାଦ ମୌଜାରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୋଲିସ ସମସ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହ ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି। ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ପୋଲିସ ତିନୋଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି।
ଆମର ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି। ଆମର ଆଡ଼ିକୁଏଟ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମର ପ୍ରତି ପଏଣ୍ଟରେ, ଗାଁ ଭିତରେ ପ୍ରତି ପଏଣ୍ଟରେ, ପ୍ରତି ଛକରେ ଆମର ପୋଲିସ ମୁତୟନ ହେଇଛନ୍ତି ଏବଂ ଆମର ଘଣ୍ଟେ 2 ଘଣ୍ଟେ 2 ଘଣ୍ଟା ଇଣ୍ଟରଭାଲରେ ଆମର ମଧ୍ୟ ପୋଲିସ ମାର୍ଚ୍ଚ ମଧ୍ୟ କରୁଛନ୍ତି ଗାଁ ଗହଳିରେ। ତ ଓଭରଅଲ୍ ପରିସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, ଶାନ୍ତି ଶୃଙ୍ଖଳାରେ।
ଶାନ୍ତି କମିଟି ଜରିଆରେ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପରେ ପରବର୍ତ୍ତୀ ଦୁଇ ଗୋଷ୍ଠୀକୁ ନେଇ ଏକ ଶାନ୍ତି କମିଟି ବୈଠକ କରି ପୂର୍ବ ପରିସ୍ଥିତିକୁ ପୁଣି ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଏସ୍ପି ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ସହ ସ୍ଥିତି ନିୟନ୍ତ୍ରଣାଧୀନ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
ଆମ ଗ୍ରାମଟା ହେଲା ମୁକୁନ୍ଦ ପ୍ରସାଦ। କାଲିର ଯେଉଁ ଘଟଣା ହେଇଛି, ଆମ ଗାଁରେ ସମସ୍ତଙ୍କୁ ଏଇଟା ଦୁଃଖ ଦେଇଛି। ଏଇଟା ଗୋଟେ ଆମର ଗାଁରେ ଏ ପ୍ରକାର ଜିନିଷ ପ୍ରଥମ ଥର ହେଲା। ତ କାଲିର ଯେଉଁ ଘଟଣା ହେଲା ପରେ ଯେଉଁ ସେ ପିଲାଟିର ଯେଉଁ ଡେଥ୍ ହେଲା, ତାପରେ ସେମାନେ କିଛି ପିଲା ଅନ୍ୟ ସାହିମାନଙ୍କରେ ଟିକେ ତାଙ୍କର ଯେଉଁ ରାଗଟାକୁ ଇଏ କଲେ। କିନ୍ତୁ ସେଥିରେ ଆମେମାନେ ସମସ୍ତେ ଯେଉଁମାନେ ଗାଁରେ କିଛି ଦାୟିତ୍ୱରେ ଅଛୁ।